Welcome କରୁଛି ଆଜିର ସେସନ୍ଟିକୁ। ଇଟ୍ ଆଉ ଦିସ୍ ବହୁତ କନଫ୍ୟୁଜନ୍ ୟାର। ମୁଁ ତ ଜାଣିନି, ଟିକେ ଟିକେ ଜାଣିଛି, କିନ୍ତୁ ପୁରା ମୋର କନସେପ୍ଟ କ୍ଲିୟର ନାହିଁ। କ'ଣ ଆପଣଙ୍କର କନସେପ୍ଟଟା କ୍ଲିୟର ଅଛି କି? ଯଦି କ୍ଲିୟର ଅଛି, ବଢ଼ିଆ କଥା, ଆନ୍ସର୍ ଦେବେ। ଯଦି କ୍ଲିୟର ନାହିଁ, ତାହେଲେ କ୍ଲିୟର ଆଜି କରିଦେବା। ଗାଏଜ୍, ଆମେ କିଛି ଜାଣିଛୁ ନିଶ୍ଚିତ ନନ୍ ଲିଭିଂ ଥିଙ୍ଗସ୍ ଟିକେ କନସେପ୍ଟ, ବଟ୍ ଆର ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି। ପୁରା ଭିଡ଼ିଓଟା ଦେଖିଲେ ଜାଣିବେ ଗାଏଜ୍। ଇଟ୍ ଆପଣ କହୁଛନ୍ତି, ସାର୍, ଆମେ ବ୍ୟବହାର କରୁଛୁ କାହା ପାଇଁ ନା ସାର୍, ଆନିମଲ୍ ଆଉ ନନ୍ ଲିଭିଂ ଥିଙ୍ଗସ୍ ପାଇଁ। ଆରେ, ସେମିତି କିଛି ନାହିଁ। ଇଟ୍ ହ୍ୟୁମାନ୍ ବିଙ୍ଗସ୍ଙ୍କ ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ମାନେ ମଣିଷମାନଙ୍କ ପାଇଁ ଇଟ୍ ବ୍ୟବହାର କରାଯାଏ, ସେଇଟା ତ ମୁଁ ଜାଣିନଥିଲି ଜମା। ଆଉ ସେଇ ଯୋଗୁଁ ତ ଆପଣ ଆସି ଭିଡ଼ିଓଟା ପୁରା ଦେଖିବେ ନା, ନହେଲେ ଆଉ ଭିଡ଼ିଓ ଦେଖିବାର ମଜା କ'ଣ ଅଛି? ଇଟ୍ ମଧ୍ୟ ଆପଣ ହ୍ୟୁମାନ୍ ବିଙ୍ଗସ୍ ପାଇଁ ବ୍ୟବହାର କରିପାରିବେ, ଏମିତିଆ କଥା। ଆଉ ତାହେଲେ ଭିଡ଼ିଓଟା ଦେଖିବେ। ଚାଲନ୍ତୁ ତାହେଲେ ଆଗକୁ ଯିବା। ଆଉ ଟିକେ ନାକୁ ବେସିକ୍ ନଲେଜ୍ ଗାଏଜ୍। ଆମେ ଯଦି ଇଟ୍ ବ୍ୟବହାର କରୁଛୁ, ଇଏ ତା ତ ସବଜେକ୍ଟ ହେଇଗଲା। ଆଦେହରେ ଭର୍ବ ଗାଏଜ୍ ଯଦି ପ୍ରେଜେଣ୍ଟ କହିବେ, ତାହେଲେ ଇଜ୍ ନେବ, ପାଷ୍ଟ କହିଲେ ୱାଜ୍ ନେବ। ଏଇଟା ତ କ୍ଲିୟର ଅଛି ନା? ହଁ, ଏଇଟା ମୁଁ ଜାଣିଛି। ଆଚ୍ଛା, ଦିସ୍ ଯଦି ଲେଖା ହେଲା, ତା ଭର୍ବ କ'ଣ? ପ୍ରେଜେଣ୍ଟରେ ମୁଁ ଜାଣିଛି ଇଜ୍ ନେବ, ପାଷ୍ଟରେ ୱାଜ୍ ନେବ। ହଁ, ଏଇଟା କ୍ଲିୟର ଅଛି। ଆଚ୍ଛା, ଏଇଟା ହେଇଗଲା ସାର୍ ପଜିଟିଭ୍। ଆଚ୍ଛା, ନେଗେଟିଭ୍ ନେବା। ହଁ, ନେଗେଟିଭ୍ଟା ଜାଣିବା ଦରକାର ନା। ନେଗେଟିଭ୍ରେ ଟିକେ ନାକୁ ଏପଟ ସେପଟ ଅଛି, କାରଣ କେଉଁଠି ସେ it's ହେବ, କେଉଁଠି ନଟ୍ ହେବ, ଟିକେ କନଫ୍ୟୁଜନ୍ ହେଉଛି। ଆଉ ସେଇ ଯୋଗୁଁ ଦେଖିଦିଅନ୍ତୁ। ଦେଖନ୍ତୁ, ମୁଁ ଯଦି କହୁଛି ଇଟ୍ ଇଜ୍ ନଟ୍, ଆକୁ ଆମେ କହିପାରିବା it's not, କିଛି ଅସୁବିଧା ନାହିଁ। ଆପଣ ଇଟ୍ ଇଜ୍ ନଟ୍ ଆଉ ଏତେ ବଡ଼ ଲମ୍ବା ଚଉଡ଼ା ନ ଲେଖି ସିମ୍ପଲି କହିଦେବେ ଇଟ୍ସ ନଟ୍, ବଢ଼ିଆ ହେବ। ଆଚ୍ଛା, ଆମେ ପାଷ୍ଟରେ ଯଦି କହିବା ଇଟ୍ ୱାଜ୍ ନଟ୍, ତାକୁ କ'ଣ କହିଦେବା? ନାଇଁ, ଇଏ ହେବ କ'ଣ, ସେ ପୁରା ରହିବ ଇଟ୍ ୱାଜ୍ ନଟ୍, ୟାର କଣ୍ଟ୍ରାକ୍ସନ୍ ନାହିଁ। ଏମିତିଆ କଥା କହିବା କଥା ତୁ ସାର୍ ସବୁ କ୍ଲିୟର କରୁନାହାନ୍ତି ଆଉ। ଆଚ୍ଛା, ଆମେ ଦିସ୍ ଯଦି ବ୍ୟବହାର କରିବା, ମୁଁ କହିଲି ଦିସ୍ ଇଜ୍ ନଟ୍, ଆର କଣ୍ଟ୍ରାକ୍ସନ୍ ହେବ କି ଦିସ୍ ଇଜ୍ ନଟ୍? ନା, ଖାଲି ଏଇ ଇଟ୍ ଇଜ୍ ପାଇଁକି ଅଛି ଇଏ ଦିସ୍ ଇଜ୍ ନଟ୍। ଆଚ୍ଛା, ପାଷ୍ଟ ଦିସ୍ ୱାଜ୍ ନଟ୍, ଆର ବି ଦିସ୍ ୱାଜ୍ ନଟ୍। ଓହୋ, ଏମିତିଆ କଥା। ଏଟା କନସେପ୍ଟଟା କ୍ଲିୟର କଲେ ସିନା ଆମେ ଜାଣନ୍ତୁ। ସାର୍ ଗୋଟେ ଗୋଟେ ଲାଇନ୍ରେ କରି ଛାଡ଼ିଦେବି, ସାର୍ ପଢ଼ଉଛନ୍ତି, ଆପଣ ଶୁଣୁନାହାନ୍ତି ଭଲ କିନା। ଏତିକି କ୍ଲିୟର ହେଲା ତ? ଏଇଟା ତ ଟିକେ ନାକୁ ଏଇଟା ଟ୍ରେଲର ହେଲା, ତାପରେ ଆଗକୁ ଯିବା। ଚାଲନ୍ତୁ। ଇଟ୍ ଆଉ ଦିସ୍ କ୍ଲିୟରଲି ଲେଖା ହେଇଛି। ଏଠି ଲେଖା ହେଇଛି use for animals, non living things. ଓ, ଏମିତିଆ କଥା କି? ତାମାନେ ଆମେ ଏଠି ଲେଖୁଛୁ ଇଟ୍ସ ଏ ବ୍ୟାଗ୍, ବ୍ୟାଗ୍ଟା ହେଉଛି ନନ୍ ଲିଭିଂ ଥିଙ୍ଗସ୍, ଠିକ୍ ଅଛି। ଇଟ୍ସ ଅ ଟେବଲ୍, ଟେବଲ୍ଟା ମଧ୍ୟ ନନ୍ ଲିଭିଂ ଥିଙ୍ଗସ୍, ଠିକ୍ ଅଛି। ଇଟ୍ସ ଏ ଡଗ୍, ଡଗ୍ ହେଉଛି ଆନିମଲ୍ସ। ତାମାନେ ଏହା ଏଗୁଡ଼ାକ ପାଇଁ ଆମେ ସବୁ ଇଟ୍ ବ୍ୟବହାର କରୁଛୁ, ଏମିତିଆ କଥା। ଆଚ୍ଛା, ଏଠି କ'ଣ ଲେଖା ହେଲା? Use for animals, non living things and people. ଓହୋ, ଲୋକମାନଙ୍କ ପାଇଁ ଦିସ୍ ବସିବ କି? ମୁଁ ଜାଣିନଥିଲି। This is a cat, this is a table, this is my sister. ଓହୋ, ଆପଣ ଯେତେବେଳେ ନିଜ ସିଷ୍ଟରକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ପିପୁଲ ହିସାବରେ କରିଦେଲେ। ଆଚ୍ଛା, ଠିକ୍ ଅଛି। କ୍ୟାଟ୍ଟା ଆନିମଲକୁ ପଳେଇଲା, ଟେବୁଲଟା ଥିଙ୍ଗସରେ ପଳେଇଲା। ଲାଷ୍ଟ ଗୋଟେ ଲେଖା ହେଇଛି this dress is cheap. କ'ଣ ଲେଖା ହେଇଛି? This dress is cheap. ଓହୋ, ମାନେ ଏ ଡ୍ରେସ୍ଟା ବହୁତ ଖରାପ କ୍ୱାଲିଟିର। ଆଚ୍ଛା, ଠିକ୍ ଅଛି ତ। ଆଚ୍ଛା, ଏପଟେ ଆମେ ଲେଖିପାରିବା ଇଟ୍ ଡ୍ରେସ୍, ଡ୍ରେସ୍ଟା ନନ୍ ଲିଭିଂ ଥିଙ୍ଗସ୍ ଲେଖି ହେବ ନା? ଇଜ୍ ଚିପ୍ ଏମିତି ଲେଖି ହେବ? ନାଇଁ, ହେବ ନାହିଁ। ଦିସ୍ ବୁକ୍ ଇଜ୍ ଗୁଡ୍ ଆପଣ କହିପାରିବେ, କିନ୍ତୁ କହିପାରିବେ ନାହିଁ କି ଇଟ୍ ବୁକ୍ ଇଜ୍ ଗୁଡ୍। ଓହୋ, ଏମିତି ହେବ ନାହିଁ। ତାମାନେ ଏ ଷ୍ଟ୍ରକ୍ଚର ଇଟ୍ରେ ଲାଗିବନି, ଖାଲି ଦିସ୍ରେ ଲାଗିବ। ମୁଁ କହିପାରିବି this table is nice, ବଢ଼ିଆ ଟେବୁଲଟା, this table is nice. Referring to a baby or very young child when the gender is unknown. ମାନେ ଛୋଟ ପିଲା ଯେଉଁଟାକି ଜେଣ୍ଡରଟା ଆପଣ ଜାଣିନାହାନ୍ତି। Is it a boy or girl? I think it's a boy. ଓହୋ, ଆପଣ କହୁଥିଲେ ସାର୍, ହ୍ୟୁମାନ୍ ବିଙ୍ଗ ପୂର୍ବରୁ ମଧ୍ୟ ଆମେ ଇଟ୍ ବସେଇ ପାରିବା। ଓହୋ, ଯେତେବେଳେ ଜେଣ୍ଡରଟା ଜାଣିନୁ, ସେତେବେଳେ ଆପଣ ଇଟ୍ ବସେଇ ପାରିବେ। Is it a boy or girl? I think it's a boy. ଓ, ଇଟ୍ ଏଠି ବସିଲା। ଏଠି ବସିଲା ଇଟ୍ସ ଏ ବୟ। କନଫର୍ମ ନୁହନ୍ତି ନା, ସେ ଜାଗାରେ ଆପଣ ଇଟ୍ ବସେଇ ପାରିବେ। ବଢ଼ିଆ ଜିନିଷଟେ କହିଲେ ସାର୍। ଆଉ subject of a sentence about time, weather, temperature, distance. ଓହୋ, ଏମିତିଆ କଥା। ମାନେ ଆମେ କହିପାରିବା କି it's 9 o'clock.
ସମୟ ଯଦି ଡିଟେକ୍ଟ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆପଣ ଇଟ୍ ବସାଉଛନ୍ତି। ରେନ୍, ବର୍ଷା। It's raining, weather condition. It's hot. It's Wednesday today. ଓ ଆପଣ ଟାଇମ୍ଟାକୁ ବି ଏକ୍ସପ୍ରେସ୍ କରିପାରିବେ। ଆଉ ୱେନ୍ସଡେଟା ବି ମାନେ ଦିନକୁ ଗୋଟେ ଏକ୍ସପ୍ରେସ୍ କରିହେବ ମଧ୍ୟ। It's 10 kilometers from here. 10 kilometre ଡିଷ୍ଟାନ୍ସକୁ express କରିପାରିବେ। It's 30 degree, ଟେମ୍ପରେଚରକୁ ବି ଏକ୍ସପ୍ରେସ୍ କରିପାରିବେ। ଓ ମାନେ ଆପଣଙ୍କର ସେଣ୍ଟେନ୍ସରେ ଆପଣ ସବଜେକ୍ଟ ଭାବେ ଇଟ୍କୁ ଟାଇମ୍, ୱେଦର, ଟେମ୍ପରେଚର, ଡିଷ୍ଟାନ୍ସ ଆଉ ଡେକୁ ବି ବ୍ୟବହାର କରିପାରିବେ। ହଁ, ବଢ଼ିଆ କନସେପ୍ଟ। ତାମାନେ ଏଠି ଦିସ୍ କ'ଣ ବ୍ୟବହାର କରିହେବନି? ମୁଁ କହିପାରିବିନି କି "This is 9 o'clock"? ଠିକ୍ ହେବନି ନା। "This is raining" ନା। ଏଇଟା ତ ବଢ଼ିଆ ଜିନିଷଟେ ତୁଷାର ସାର୍ କହିଲେ। ଆଉ "This is raining", wrong sentence. ଆପଣ କାହା ଘରକୁ ଯାଇଛନ୍ତି, ତା ଘର ବାହାରେ ଠକ୍ ଠକ୍ କରୁଛନ୍ତି, ସେଥିରୁ ହଠାତ୍ କବାଟଟା ନ ଖୋଲି ସେ ପଚାରିଲା, "Who is it?" ଆପଣ ଆନ୍ସର୍ ଦେଉଛନ୍ତି, "ଆରେ, it's me." ଓ ଏମିତି ମଧ୍ୟ ଆମେ କହିପାରିବା। ଅର୍ ଏଲ୍ସ ଆପଣ କହିପାରିବେ, "It's I." ଆଚ୍ଛା, it's ଆଇଟା ଠିକ୍ ନା it's ମିଟା ଠିକ୍ ମ? ଏଇଟା ଦୁଇଟାକ ମୋତେ କନଫ୍ୟୁଜନ୍ ଲାଗୁଛି। ମନେ ରଖିଥାନ୍ତୁ, ଏଇଟା ହେଉଛି ଫର୍ମାଲ୍ ସିଚୁଏସନ୍ରେ କୁହାଯାଏ, ଏଇଟା ଇନଫର୍ମାଲ୍, ମାନେ ଏମିତି ରେଗୁଲାରଲି ଯେକୌଣସି ଜାଗାରେ କହିପାରିବେ। କିନ୍ତୁ ଗୋଟେ ଫର୍ମାଲ୍ ଏନଭାୟରମେଣ୍ଟରେ ଥିଲେ ଲୋକମାନେ it's I କହନ୍ତି, ପଜିଟିଭ୍। ଆଚ୍ଛା, ସେମିତି ଆପଣ ଯଦି ଗୋଟିଏ ଲୋକ ଆଇଡେଣ୍ଟିଫାଏ କରିବାକୁ ଚାହୁଁଛନ୍ତି, ଆପଣ ଇଟ୍ ବ୍ୟବହାର କରୁଛନ୍ତି। ଆଚ୍ଛା, ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁଲେ, "This is my friend Rashmi, this is Rashmi, this is my sister." ହଁ, ଏମିତି କହିପାରିବେ। ଇଣ୍ଟ୍ରୋଡ୍ୟୁସ୍ କଲାବେଳେ ଏଠି ଆଇଡେଣ୍ଟିଫାଏ କରୁଛନ୍ତି। ସିମିଲାରଲି ଯଦି ଫୋନ୍ କାହାକୁ କରୁଛନ୍ତି ଟେଲିଫୋନ୍ରେ, "Hello, it's me Tushar, who's it?" ହଠାତ୍ ଜଣକୁ ଆପଣ କଲ୍ କରୁଛନ୍ତି, ସେପଟେ ଜଣେ ପିକଅପ୍ କଲେ, ଆପଣ କହୁଛନ୍ତି, "Hello, it's me Tushar, who is it?" ଏଇଟା ଫର୍ମାଲ, ମନେ ରଖିଥାନ୍ତୁ। ଏଇଟା ରେଗୁଲାରରେ କହୁଛନ୍ତି, "Hello, this is Tushar, who is that?" ଏଇଟା ଗୋଟେ ଆପଣ ରେଗୁଲାରଲି କହିପାରିବେ, ବଟ୍ ଫର୍ମାଲ ଏନଭାୟରମେଣ୍ଟ ପାଇଁ ମନେ ରଖିଥାନ୍ତୁ, ଲୋକମାନେ ଏଇଟାକୁ ବ୍ୟବହାର କରନ୍ତି, "Hello, it's me Tushar, who is it?" ଯଦି ଏଇଟା ଟେଲିଫୋନ୍ରେ, ଆପଣ ଫୋନ୍ରେ ଯଦି କଥାବାର୍ତ୍ତା କରୁଛନ୍ତି, ଆପଣ ନିଜେ ଗୋଟେ କଲ୍ଟା କଲେ ଜଣକୁ, ସେ ଉଠେଇଲା, ଆପଣ ତ ଫାଷ୍ଟ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବେ ନା, ମାନେ ମେ ବି ଅନନୋନ୍ ଫେସ୍ ଲାଗୁଛି, ତ କହୁଛନ୍ତି, "Hello, it's me Tushar, who is it?" ସେପଟେ ପଚାରୁଛନ୍ତି। ସେମିତି ଆପଣ this use କଲାବେଳେ ଦିସ୍ଟା ରେଗୁଲାରଲି ଲୋକମାନେ ବ୍ୟବହାର କରନ୍ତି। କହିପାରିବେ, "Hello, this is Tushar, who is that?" ଏଇଟା ଟିକେ ଇନଫର୍ମାଲ, ମନେ ରଖିଥାନ୍ତୁ। କିନ୍ତୁ ଦୁଇଟା ଯାକ ଟେଲିଫୋନରେ ଏହି ପ୍ରକାର ବ୍ୟବହାର କରିପାରିବେ। ହେଲା friends, whenever you used it at subject when there is no identifiable doer or actor, ମାନେ କିଏ subject ସେଇଟା କିଛି identify କରାଉନି। For example, it's important to go there. Subject କିଏ କିଛି ନାହିଁ, ସେମିତି କିଛି ମେନସନ୍ କରାହେଇନି, ଜଷ୍ଟ କୁହାଗଲା କି ଏଇଟା ମାନେ ଗୋଟେ ଇମ୍ପୋର୍ଟାଣ୍ଟ, ସେଠିକି ଯିବା ଦରକାର। It's important to go there. It's impossible to do the job. It's strange. ୱା, କେମିତି ଗୋଟେ ଜିନିଷଟା ମ। It's clear. It's nice to meet you. ଏଇସବୁ ସେଣ୍ଟେନ୍ସରେ ଆପଣଙ୍କର ମାନେ ସବଜେକ୍ଟଟା କିଛି କ୍ଲିୟର ଅଛି କି ନା, ତ ସେ ଜାଗାରେ ଆପଣ ଇଟ୍ ବସେଇବେ। It's funny. It wasn't dangerous. It wasn't easy. ମାନେ ଏକ୍ଜାକ୍ଟଲି ସବଜେକ୍ଟଟା କିଛି ମେନସନ୍ କରାଯାଉନି। ଏଇଟା କିଛି ପ୍ରାକ୍ଟିସ୍ ସେଣ୍ଟେନ୍ସ ମୁଁ ଲେଖିଛି, extra bit of practice sentences, ଯେଉଁଟାକି ଆମେ ବ୍ୟବହାର କରୁଛୁ ଇଟ୍ର। ବଟ୍ ଏଇଗୁଡ଼ାକ ମେନ୍ ସେଣ୍ଟେନ୍ସ ଯାହା ଦେହରେ ସାର୍ ଆପଣଙ୍କର ସବଜେକ୍ଟଟା କିଛି କ୍ଲିୟର ନାହିଁ। It's clear just କୁହାଗଲା, it's strange, it's important, ମାନେ କିଛି ସବଜେକ୍ଟଟା ଆଇଡେଣ୍ଟିଫାଏ କରାଯାଉନି, ଏଠି ଜଷ୍ଟ ଜେନେରାଲ ଲେଖା ହେଇଛି। ତ ଏଇସବୁ ସେଣ୍ଟେନ୍ସରେ ଆପଣ ଇଟ୍ ବ୍ୟବହାର କରି ସେଣ୍ଟେନ୍ସଟି ଏକ୍ସପ୍ରେସ୍ କରିପାରିବେ। କଥାରେ କଥାରେ ଗାଇସ୍, ଗୋଟାଏ ନୁହଁ, ଦୁଇଟା ନୁହଁ, ମସ୍ତ ମସ୍ତ ପଏଣ୍ଟ ଗୁଡ଼ା କହିଲି ଯେଉଁଥିରେ କି ଆପଣ ଇଟ୍ଟା ବ୍ୟବହାର କରିପାରିବେ। ଆଟଲିଷ୍ଟ ଇଟ୍ କେଉଁଠି ବ୍ୟବହାର କରାଯାଏ ତାର ଗୋଟେ କ୍ଲିୟର କନସେପ୍ଟ ହେଲା, କାରଣ ସ୍ପୋକନ୍ ଇଂଲିଶ ଶିଖିବାକୁ ହେଲେ ଏସବୁ ଜିନିଷ ଦରକାର, କାରଣ ଜାଣିଲେ ସିନା ଆପଣ ଇଫେକ୍ଟିଭଲି କହିବେ, ନ ଜାଣିଲେ କହିବେ କେମିତି? ଭଲ ନିଶ୍ଚିତ ଲାଗିଛି। ଏକୁଟିଆ ନ ରଖି ସାଙ୍ଗମାନଙ୍କୁ ଟିକେ ବାଣ୍ଟନ୍ତୁ, ତାପରେ ସେମାନେ ଖୁସି ହେବେ। ଆଉ ଗୋଟେ କଥା ହେଉଛି, ଏହିପରି ମୁଁ ତ ଲେଖିଦେଇଛି it's important, ମୁଁ କହିଦେଲି। ଆପଣ ଏହିପରି ଆଉ କିଛି ସେଣ୍ଟେନ୍ସ ମୋତେ ଇଟ୍ରେ ଏକ୍ଜାମ୍ପଲ୍ ଦେଇପାରିବେ କି? ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଟିକେ ଲେଖିଦିଅନ୍ତୁ। ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till time, all the best.
Like the video, please subscribe our channel and don't forget to click the bell icon so that you'll get notification.